ହେ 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 ଲା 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 ହେ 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 ହେ।
କି ତୁମେ ରୂପସୀ, ତୁମ ହସରୁ ଝରି ପଡ଼େ ମୁକୁତା। ତୁମେ ଲାଜେଇ ଗଲେ ଲାଗୁଛ ଯେମିତି ଲାବଣ୍ୟବତୀ। ତୁମ ଆଖି ସେ ଆଖି ନୁହେଁ, ସତେ ନୀଳ ସାଗର। ତୁମ ନାଲି ନାଲି ଓଠ ସତେ ସେ ଓଠ ନୁହେଁ, ମଧୁର ଭଣ୍ଡାର।
ଆରେ, ତମେ ସବୁ କଣ କହିଯାଉଛ? ଆରେ ଆରେ।
ଆରେ, ସେ କିଛି ନୁହେଁ, ତୁମକୁ ଦେଖି କୋଉ ଦୁନିଆରେ ହଜି ଯାଇଥିଲି।
ତଥାପି ସେ ପାପୀମାନଙ୍କ ଠାରୁ ମତେ ରକ୍ଷା କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବନ୍ଧୁ।
ବନ୍ଧୁ କହୁଛ, ପୁଣି ଧନ୍ୟବାଦ। ଆରେ, ବନ୍ଧୁ ଯଦି ବନ୍ଧୁ କାମରେ ନ ଆସିଲା, ସେ କି ବନ୍ଧୁ କହିଲ?
ତଥାପି ମୁଁ ତମକୁ ଧନ୍ୟବାଦ ଦେବି, କାହିଁକି ନା ଏଯାଏଁ ଆମ ଦି ଜଣଙ୍କର ପରିଚୟ ବି ହେଇନି। ଏଯାଏଁ ହଉଛୁ ଆମେ ଦି ଜଣ ଅଚିହ୍ନା।
ଓ, ପରିଚୟ? ତାହେଲେ ଠିକ ଅଛି, ମୋ ପରିଚୟ ଦେବାରେ ମୋର କୌଣସି ଆପତ୍ତି ନାହିଁ, କିନ୍ତୁ ପ୍ରଥମେ ମୁଁ ତୁମ ପରିଚୟ ଜାଣିବାକୁ ଚାହେଁ।
ନା ନା, ମୁଁ ମୋ ପରିଚୟ ଦେଇପାରିବିନି।
କାହିଁକି?
କାହିଁକି ନା ମୁଁ ଅଜଣା ଅଚିହ୍ନା ଲୋକଙ୍କୁ ମୋ ପରିଚୟ ଦିଏନି।
ଓ, ଯଦି ପରିଚୟଟା ଦେଇଦେଲେ ଆମେ ଅଚିହ୍ନା ହିଁ ରହିବାନି, ଆମେ ତ ଚିହ୍ନା ହେଇଯିବା ନା। ଆଉ ପୁଣି ମୁଁ ତୁମକୁ ସାହାଯ୍ୟ କରୁଛି, ମୋର କ'ଣ ତୁମ ପରିଚୟ ଟିକେ ଜାଣିବାର ଅଧିକାର ନାହିଁ?
ହଉ, ଠିକ ଅଛି ବନ୍ଧୁ, ତାହେଲେ ମୁଁ ମୋ ପରିଚୟ ତମକୁ ଦେଇଦଉଛି।
ତାହେଲେ ଠିକ ଅଛି, କୁହ।
ମୁଁ ହଉଛି କର୍ଣ୍ଣାଟକ ରାଜା କର୍ଣ୍ଣକେଶରୀଙ୍କ ଏକମାତ୍ର କନ୍ୟା।
କର୍ଣ୍ଣାଟକ?
ନାମ ମୋର ଅଞ୍ଜଳି। ସଖୀମାନଙ୍କ ସହିତ ପିତାମାତାଙ୍କ ଆଦେଶ ନେଇ ଏ ବନକୁ ବୁଲିବା ପାଇଁ ଆସିଥିଲି। ଆଉ ତାପରେ ଯାହା ସବୁ ଘଟିଛି, ତମେ ତ ନିଜ ଆଖିରେ ଦେଖି ସାରିଛ।
ତାପରେ? ଓ, ତମେ ତାହେଲେ ଗୋଟେ ରାଜକୁମାରୀ, ଆଉ ତୁମ ନାଁ ଅଞ୍ଜଳି।
ଏଥିରେ ଅବିଶ୍ୱାସ କରିବାର କଣ ଅଛି? ହେଲେ ବନ୍ଧୁ, ମୋ ସଖୀମାନେ ବି କୁଆଡ଼େ ଚାଲି ଯାଇଛନ୍ତି। ସନ୍ଧ୍ୟା ପୂର୍ବରୁ ତାଙ୍କୁ ଖୋଜି ମୋତେ ଘରକୁ ଯିବାକୁ ପଡ଼ିବ। ତାହେଲେ ମୁଁ ଯାଉଛି।
ଏ ଅଞ୍ଜଳି, ହ୍ୟାଲୋ, ଏ ଟିକେ ଶୁଣ।
ଆରେ, ପୁଣି କଣ ହେଲା?
ଦେଖ ଅଞ୍ଜଳି, ତମ ପରିଚୟ ତ ଦେଇଦେଲ, ହେଲେ ଏଯାଏ ମୋ ପରିଚୟ ଶୁଣିନ। ମୋ ପରିଚୟ କଣ ଶୁଣିବନି?
ହଉ, ଠିକ ଅଛି, ତାହେଲେ ଶୀଘ୍ର ଶୀଘ୍ର କହିଦିଅ।
ତାହେଲେ ଠିକ ଅଛି, ମନ ଦେଇକି ଶୁଣିବ ହେଲା।
ହଁ ହଁ ହଁ।
ଧନୁଧର ଅଭୟ ବୀର, ଧନୁଧର ଅଭୟ ବୀର, ପରିଚୟ ପ୍ରେମିକ ମୁଁ ଏ ମହକର, ପ୍ରେମିକ ମୁଁ ଏ ମହକର, ବବ୍ରୁ ଲେଖେ ଗାଥା ମନର, ବବ୍ରୁ ଲେଖେ ଗାଥା ମନର।
ଓହୋ, ତାହେଲେ ତମେ ହଉଛ ଆମ ପଡ଼ୋଶୀ ରାଜ୍ୟ ସିଂହଳ ଦେଶର ରାଜକୁମାର।
ହଁ ରାଜକୁମାରୀ।
ଆଉ ତମ ନାଁ ଅଭୟ ନା?
ହଁ ରାଜକୁମାରୀ, ମୋ ପିତାଙ୍କ ଆଦେଶ ଅନୁସାରେ ମୁଁ ମୋ ପାଇଁ ଉପଯୁକ୍ତ କନ୍ୟା ଅନ୍ୱେଷଣରେ ଆସିଛି।
ହଉ ଠିକ ଅଛି ବନ୍ଧୁ, ମୋର ସମୟ ହେଇଗଲାଣି, ଏବେ ମତେ ଯିବାକୁ ଦିଅନ୍ତୁ।
ଏ ଅଞ୍ଜଳି, ଆଲୋ ଏ, ଏମିତି ତର ତର ହଉଛ କାହିଁକି କହିଲ? ଆରେ ଟିକେ ଶୁଣ ଏ।
ଆରେ ପୁଣି କଣ ହେଲା, ମତେ ଡାକିଲ?
ଦେଖ ଅଞ୍ଜଳି, ମୁଁ ଜଣେ ରାଜକୁମାର, ତମେ ଜଣେ ରାଜକୁମାରୀ।
ହଁ।
ମୋ ପିତାଙ୍କ ଆଦେଶ ଅନୁସାରେ ମୁଁ ମୋ ପାଇଁ ଉପଯୁକ୍ତ କନ୍ୟା ଅନ୍ୱେଷଣରେ ଆସିଥିଲି। ହେଲେ ତୁମକୁ ଦେଖିଲା ପରେ ଭାବୁଛି ମୋ ସନ୍ଧାନଟା ଶେଷ ହୋଇଯାଇଛି।
ଶେଷ ହେଇଯାଇଛି?
ହଁ ରାଜକୁମାରୀ।
ତାହା ପୁଣି କେମିତି?
ତାହା ପୁଣି କେମିତି?
ହଁ।
ପ୍ରଥମ ଦେଖାରୁ ତୁମକୁ ଯେବେଠୁ ଦେଖିଛି ସେତେବେଳୁ ତୁମକୁ, ହଁ ତୁମକୁ ମନେ ମନେ ମମର ରାଣୀ କରିସାରିଛି।
ହେ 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 ଲା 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 ହେ ହେ ହେ।
ହେଲେ ବନ୍ଧୁ, ତମେ ମତେ ସାହାଯ୍ୟ କରିଛ ବୋଲି ମୁଁ ତମ ପାଖରେ ଚିରଦିନ ପାଇଁ ଋଣୀ ରହିବି। ହେଲେ ସବୁ ତମେ ଯାହା କହିଯାଉଛ, ତମ କଥାରେ ମୁଁ କେବେ ବି ସହମତ ନୁହଁ।
ସହମତ ନୁହଁ?
ହଁ।
କାହିଁକି?
କାହିଁକି ନା ମତେ ପ୍ରେମ ଏ ବିବାହ ଜମାରେ ଭଲ ଲାଗେନି।
ଦେଖ ଅଞ୍ଜଳି, ଜୀବନରେ, ହଁ ଜୀବନରେ କେବେ ନା କେବେ କାହାକୁ ନା କାହାକୁ ନିଶ୍ଚୟ ବିବାହ କରିବ। କିଏ ନା କିଏ ତୁମ ମଥାରେ ନିଶ୍ଚୟ ସିନ୍ଦୁର ଦେବ। ହେଲେ ସେ କିଏ, ମୁଁ କାହିଁକି ନୁହେଁ କହିଲ?
ଆରେ କହିଲି ପରା, ମୁଁ ଏ ପ୍ରେମ ଏ ବିବାହ ବନ୍ଧନରେ ବାନ୍ଧି ହେବାକୁ ଚାହେଁନି।
ଦେଖ ଅଞ୍ଜଳି, ମୁଁ ତୁମକୁ ସତରେ ଭଲ ପାଉଛି। ହଁ ଅଞ୍ଜଳି, ମୁଁ ତୁମ ବିନା ବଞ୍ଚି ପାରିବିନି। ହଁ, ତୁମ ବିନା ମୁଁ ବଞ୍ଚି ପାରିବିନି। ଭଲ ତତେ ପାଉଛି ମୁଁ ଆଲୋ ଅପ୍ସରୀ, ଭଲ ତତେ ପାଉଛି ମୁଁ ଆଲୋ ଅପ୍ସରୀ, ରାଣୀ କରି ରଖିବି ପ୍ରାଣ ମୋହରି। ସୁକୁମାରୀ ସ୍ୱର ସୁକୁମାରୀ, ସୁକୁମାରୀ ଆଲୋ ସୁକୁମାରୀ।
ଭାବୁଥା ତୁ ଗୁଡ଼ ଖାଉଥା ତୁ, ପ୍ରେମ ପାଇଁ ଭିକ ମାଗୁଥା।
ଜଣେ ଆସିଥିଲା ମତେ ବଳାତ୍କାର କରିବା ପାଇଁ। ତମକୁ ପୁଣି ମୁଁ ଭଲ ଭାବୁଥିଲି, ତମେ ମଧ୍ୟ ତା ଭଳି। ସତରେ ତମ ପୁରୁଷ ଜାତି ଏକା ଭଳି। ଛି ଛି ତମ ପୁରୁଷ ଜାତିକୁ।
ନାଇଁ ଅଞ୍ଜଳି, ନାଇଁ। ଏ ଅଞ୍ଜଳି, ମୁଁ ତୁମକୁ ସତରେ ଭଲ ପାଉଛି। ଅଞ୍ଜଳି, ମୋ ପ୍ରେମ ପବିତ୍ର। ହଁ ଅଞ୍ଜଳି, ମୋ ପ୍ରେମ ପବିତ୍ର।
ଆରେ, ତମ ପ୍ରେମର ଯଦି ପବିତ୍ରତା ଅଛି, ତାହେଲେ ତମେ ସବୁ କଣ କରିଗଲ?
ଠିକ ଅଛି ଅଞ୍ଜଳି, ମୁଁ ଭୁଲ କରିଛି। ମୁଁ ତୁମ ଅନିଚ୍ଛାରେ ତୁମକୁ ପ୍ରେମ କରିବାକୁ ବାଧ୍ୟ କରିଛି, ସେଥିପାଇଁ ମୋତେ କ୍ଷମା କରିଦିଅ। ହେଲେ ଅଞ୍ଜଳି, ତମେ ଯାହା କହିବା କଥା ମୋତେ କହିପାର, କିନ୍ତୁ ତମେ ପୁରୁଷ ଜାତିକୁ ଏମିତି ଅପମାନ ଦେବାଟା ଠିକ ନୁହଁ।
ଆରେ କରିବି, ବାରମ୍ବାର ଅପମାନ କରିବି, କହିବି ସତରେ ତମ ପୁରୁଷ ଜାତି ମାନେ ଏକା ଭଳି, ଆଉ ତମେ ମାନେ ମଣିଷ ନୁହଁ, କୁକୁର। କୁକୁର କଣ, କୁକୁର ଠାରୁ ବି ହୀନ।
ନାଇଁ ଅଞ୍ଜଳି, ନାଇଁ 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 ନାଇଁ। ଏ ଅଞ୍ଜଳି, ଆରେ ମୁଁ ପୁରା ତୁମକୁ ଭଲ ପାଉଛି। ଅଞ୍ଜଳି, ତମେ ଏତି ବାଜେ କଥା କହି କାହିଁକି ମତେ ଏମିତି କଷ୍ଟ ଦେଉଛ କହିଲ?
ଆରେ କହିବି, ବାରମ୍ବାର କହିବି, କଣ କରିବ ତମେ?
ହଁ, ମୁଁ ଚାହିଁଲେ କିଛି ବି କରିପାରେ। ମୁଁ ଚାହିଁଲେ ତମକୁ ଏବେ ଏଇଠି ବଳାତ୍କାର କରିପାରେ। ହଁ ଅଞ୍ଜଳି, ବଳାତ୍କାର କରିପାରେ।
ନା ନା, ଆରେ ତମେ ସବୁ କଣ କହିଦଉଛ? ତମେ ମତେ ପୁଣି ବଳାତ୍କାର କରିବ? ନା ନା, ମତେ ଏମିତି କରନି।
ହଁ ଅଞ୍ଜଳି, ଆରେ ତମେ କର୍ଣ୍ଣାଟ ଦେଶର ରାଜକୁମାରୀ ବୋଲି ଗର୍ବ କରୁଛ ନା? ଏ ଗର୍ବକୁ ଭାଙ୍ଗିବାକୁ ହେଲେ ଏ ଅଭୟକୁ ବେଶୀ ସମୟ ଲାଗିବନି। ହଁ ଅଞ୍ଜଳି, ଆରେ ତମେ ଏମିତି ଡରୁଛ କାହିଁକି? ତମେ ଡରିବା ଝିଅ ନୁହଁ ଅଞ୍ଜଳି। ଏବେ ପରା କହୁଥିଲ ତମେ ଗୋଟେ କୁକୁର, ତମେ ଗୋଟେ ମାଙ୍କଡ ବୋଲି କହୁଥିଲ ନା? ମତେ ପୁରୁଷ ଜାତିକୁ ଅପମାନ ଦଉଥିଲ ନା? ଏବେ କଣ ହେଲା? ଏବେ ଏମିତି ଡରୁଛ କାହିଁକି ଅଞ୍ଜଳି? ଏମିତି ଡରୁଛ କାହିଁକି?
ନା ନା, ଚାଲିଯାଅ, ଚାଲିଯାଅ ଏଠୁ।
ନା, ଯିବିନି। ତୁମକୁ ମୁଁ ଏବେ ଏଇଠି ନିଶ୍ଚୟ ବଳାତ୍କାର କରିବି। ହଁ, ବଳାତ୍କାର କରିବି। ଛି ଅଞ୍ଜଳି, ଛି। ଆରେ ତମେ ଭାବି ପାରିଲ କେମିତି ମୁଁ ତୁମକୁ ବଳାତ୍କାର କରିବି? ନାଇଁ ଅଞ୍ଜଳି, ମୁଁ ତୁମକୁ ବଳାତ୍କାର କରିବିନି। କାହିଁକି ଜାଣିଛ? ଆରେ ମୁଁ ତୁମକୁ ଭଲ ପାଏ। ମୁଁ ତୁମକୁ ବଳାତ୍କାର କାହିଁକି କରିବି କହିଲ? ଅଞ୍ଜଳି, ମୋ ଜାଗାରେ ଯଦି ଆଉ କୋଉ ପୁଅ ହେଇଥିଲେ ତମ ଅବସ୍ଥାଟା କ'ଣ ହେଇଥାନ୍ତା, ତମେ ଠିକ ଭାବରେ ବୁଝିପାରିଥାନ୍ତ। ଅଞ୍ଜଳି, ମୁଁ ସେୟା କଲିନି କାହିଁକି ଜାଣିଛ? ଏ ଅଞ୍ଜଳି, ମୁଁ ତୁମକୁ ଭଲ ପାଉଛି। ଅଞ୍ଜଳି, ଆରେ ମୋ ପ୍ରେମକୁ ମୁଁ ସେମିତି କରିବି କାହିଁକି କହିଲ? ଅଞ୍ଜଳି, ଆରେ ତମେ ସିନା ମତେ ଭଲ ପାଅନି, ତାହେଲେ ଠିକ ଅଛି, ତମେ ମତେ ଭଲ ନ ପାଅ, କିନ୍ତୁ ତମେ ଯାହା କହିବା କଥା ମତେ କହିଥାନ୍ତ। ଆରେ ଏମିତି ପୁରୁଷ ଜାତିକୁ ଅପମାନ ଦେବା କ'ଣ ଦରକାର ଥିଲା କହିଲ? ଅଞ୍ଜଳି, ଏ ଅଞ୍ଜଳି, ଆରେ ମୋ ଭଳି ପ୍ରେମିକ ଆଉ କୋଉଠି ବି ପାଇବନି, ବୁଝିଲ? ତାହେଲେ ଠିକ ଅଛି ଅଞ୍ଜଳି, ତମେ ତ ଭଲ ପାଅନି ନା, ତାହେଲେ ଠିକ ଅଛି, ମତେ ଭଲ ନ ପାଅ, ହେଲେ କିନ୍ତୁ ଗୋଟେ କଥା ମନେ ରଖ ଅଞ୍ଜଳି, ମୋ ଭଳିଆ ପୁଅ ଯଦି ଆଉ କୋଉଠି ପାଇବ, ତାହେଲେ ମୁଁ ତୁମକୁ ସୁଖରେ ବିବାହ କରିବା ପାଇଁ ଖୁସିରେ ଦେଖିବାକୁ ଚାହେଁ।
ହଁ ଅଞ୍ଜଳି, ତାହେଲେ ଠିକ ଅଛି। ତମେ ତମ ଇଚ୍ଛା ସହିତ ତମେ ତମ ସେଇ ନୂଆ ପ୍ରେମିକ ଯାହାକୁ ବାଛିବ, ତମେ ତାଙ୍କ ସହିତ ହିଁ ବିବାହ କର। ହଁ ଅଞ୍ଜଳି, ଏଥର ମୁଁ ଆସୁଛି।
ଆରେ ଆରେ ଶୁଣ, ସତରେ କିଛି ସମୟ ଆଗରୁ ମୋ ମନରେ ତାଙ୍କ ପ୍ରତି କିଛି ନଥିଲା, ହେଲେ ତାଙ୍କ ଏ ସହୃଦୟକୁ ଦେଖି ମତେ ମଧ୍ୟ ଲାଗୁଛି ତାଙ୍କ ସହିତ ମତେ ପ୍ରେମ ହେଇଯାଇଛି। ହେଲେ ସେ ତ ଏଠାରୁ ଚାଲିଗଲେ, ଏବେ ମୁଁ କଣ କରିବି? ଆଲେ ଏ ସଖୀ ମାନେ, ଆରେ କୋଉଠି ଅଛ ଲୋ? ଆରେ ଆସ, ଦେଖିବ ଆସ।
ପ୍ରିୟ ଦର୍ଶକ ବନ୍ଧୁ, ମଞ୍ଚସ୍ଥ ହେଉଥିବା ନାଟକରେ ହିରୋ ଏବଂ ହିରୋଇନଙ୍କ ଭୂମିକାରେ ତାଙ୍କର ପ୍ରତ୍ୟେକଟି କଳାରେ ଅତ୍ୟନ୍ତ ମନମୁଗ୍ଧ ହୋଇ କୋଟପାଡ଼ି ଗ୍ରାମର ରୋହନ କୁମାର, କୋଟପାଡ଼ି ଗ୍ରାମର ରୋହନ କୁମାର ସେ ବନ୍ଧୁ 20 ଟଙ୍କା ପୁରସ୍କୃତ କରିଛନ୍ତି। ଆଉ ସେ ଏକ ସାଇରୀ କହିଛନ୍ତି, चाय पीना है तो कप से पियो, केटली से नहीं। चाय पीना है तो कप से पियो, केटली से नहीं। प्यार करना है तो दिल से करो, प्यार करना है तो दिल से करो, लेटर से नहीं। ରୋହନ ଭାଇଙ୍କୁ ଆମ ଅନୁଷ୍ଠାନ ତରଫରୁ, କଲମପୁର ନାଟକ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ।
ଆରେ ଜାଣିଛ, କିଛି ସମୟ ଆଗରୁ ସେ ମତେ କେତେ ଭଲ ପାଉଥିଲେ, ହେଲେ ସେତିକି ସମୟରେ ମୋ ମନରେ ତାଙ୍କ ପ୍ରତି କିଛି ନଥିଲା।
କଣ? ସତରେ?
ହେଲେ ବି ଯେବେ ସେଠୁ ମତେ ଛାଡ଼ିକି ଚାଲି ଯାଇଛନ୍ତି, ମତେ ମଧ୍ୟ ଲାଗୁଛି ମତେ ମଧ୍ୟ ତାଙ୍କ ସହିତ ପ୍ରେମ ହେଇଯାଇଛି।
ଏ ଅପା,
ହେଲେ ସେ ତ ଏଠାରୁ ଚାଲି ଯାଇଛନ୍ତି। ଆଲେ ସଖୀ ମାନେ, ମୋ କଥାଟି ରଖିବ?
କଣ? କହୁନ।
ତମମାନେ ଚାରିଜଣ କୁଆଡ଼େ ଯାଇ ତାଙ୍କୁ ପୁଣି ଥରେ ଏଠାକୁ ନେଇ ଆସିପାରିବ?
ତାଙ୍କୁ ଫେରେଇ ଆଣିବୁ ଲୋ।
ହଲୋ।
ହେଲେ ଏ ଅପା, ତୁମେ ଏଇଠି ଅପେକ୍ଷା କର, ଆମେ ନା ତାଙ୍କୁ ଫେରେଇ ଆଣିବା ପାଇଁ ଯାଉଛୁ।
ଠିକ ଅଛି ଲୋ।
ଆଲୋ ଏ,
କଣ?
ତମେ ମାନେ ସବୁ କିଏ ଲୋ? ମତେ ଏମିତି ଠେଲି ଆଣିଛ କଣ ପାଇଁ?
ଆମମାନେ
ହାଁ?
ଆମେ ମାନେ କିଏ?
ହଁ।
ଆମ ଜେମା ତୁମକୁ ଭଲରେ କହି।
ଆରେ ଏମାନଙ୍କୁ ସିନା ତମେ ଚିହ୍ନିନ, ହେଲେ ମତେ ତ ଚିହ୍ନିଛ ନା? ଆରେ ସେପଟକୁ କାହିଁ ଚାଲି ଯାଉଛ ମ? ଆରେ ମୋ କଥା କଣ ତମକୁ ଶୁଭା ଯାଉନି?
କଣ କହିଲ? ମୁଁ ପୁଣି ତମ କଥା ଶୁଣିବା ପାଇଁ ଆସିଛି?
ହଁ।
ନା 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 ନା, ମୁଁ ତମ କଥା ଶୁଣିବିନି ହେଲା।
ଶୁଣିବନି?
ନା।
ହେଲେ କାହିଁକି?
ଆରେ ଏବେ ପରା କହିଲ ମୁଁ ତୁମକୁ ଭଲ ପାଏନି ବୋଲି, ଏବେ କଣ ତମ ମନରେ? ହାଁ?
ଆରେ ସେତେବେଳେ କହିଲେ ମୁଁ ତମକୁ ଭଲ ପାଏନି ବୋଲି, ସେଥିପାଇଁ ତମେ ଚାଲିଗଲ। ହେଲେ ଏବେ ପରା କହୁଛି, ଆରେ ତମେ ଯେମିତି ମତେ ଭଲ ପାଉଛ ନା, ମୁଁ ମଧ୍ୟ ସେମିତି ତମକୁ ଭଲ ପାଉଛି।
କଣ କହିଲ, କଣ କହିଲ?
ଆରେ ତମ କାନରେ କଣ ଶୁଭା ଯାଏନି?
ମାନେ ତମେ ମତେ ଭଲ ପାଅ?
ଆରେ ହଁ।
ହେଲେ ମୁଁ ତ ତମକୁ ଭଲ ପାଏନି।
ହେଲେ କାହିଁକି?
କାହିଁକି? ଆରେ ଏବେ ପରା କହୁଥିଲ ମୁଁ ତୁମକୁ ଭଲ ପାଏନି, ଏୟା କରିଦେବି ସେୟା କରିଦେବି।
ଆରେ ଏବେ ପରା କହୁଛି ମୁଁ ତମକୁ ଭଲ ପାଉଛି।
ନା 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 ନା, ମୁଁ ତୁମକୁ ଭଲ ପାଇପାରିବିନି ହେଲା। ହଁ, ଗୋଟେ କଥା ସର୍ତ୍ତରେ। ସେ ସର୍ତ୍ତଟି ହେଲା, ସେ ସର୍ତ୍ତଟି ଜାଣିବନି? ହାଁ, ଆଲେ।
ଆରେ କୁହ।
ସେ ସର୍ତ୍ତଟି ହେଲା ତମକୁ କାନ ଧରି 100 ଥର ଉଠ ବସ ହେବାକୁ ପଡ଼ିବ।
ନା ନା, ଏଇଆ ମୁଁ କେବେ ବି କରିପାରିବିନି।
କରିପାରିବନି?
ହଁ।
କରିପାରିବନି ତ? ତାହେଲେ ଠିକ ଅଛି, ମୁଁ ମୋ ରାସ୍ତାରେ ଚାଲିଲି।
ଆରେ, ଏତେ ହଟା କାହିଁକି ହଉଛ ମ? ଆରେ, ମୋ ପାଖକୁ ଫେରି ଆସ। ପାଖକୁ ମୋର ଆସ ଗୋ ଧନ, କରୁଛ କେତେ ହଟ। ପାଖକୁ ମୋର ଆସ ଗୋ ଧନ, କରୁଛ କେତେ ହଟ। ପ୍ରେମ ପ୍ରୀତିରେ ଯିବା ହିଁ ମାତି, ଆସ ହେ ରସିକ। ପ୍ରେମ ପ୍ରୀତିରେ ଯିବା ହିଁ ମାତି, ଆସ ହେ ରସିକ। ତୁମ ପ୍ରେମର ପରଶ ପାଇଁ ମାଗୁଛି ସତେ ଭିକ।
ପାଇଁ ପଚାରୁଛି, ତମେ କଣ ସତରେ ମତେ ଭଲ ପାଇବନି?
ଆରେ କହିଲି ପରା ମୁଁ ତୁମକୁ ଭଲ ପାଇନି ବୋଲି, କାହିଁକି ମୋ ମୁଣ୍ଡ ଖାଉଛ କହିଲ?
ହଉ ଠିକ ଅଛି, ମୁଁ ତମକୁ ଆଉ ଜମାରେ କହିବିନି।
ଯା ଏଠୁ ଚାଲିଯା।
ତମେ ଯଦି ମତେ ଭଲ ନ ପାଅ ନା, ହଉ ଠିକ ଅଛି, ତାହେଲେ ମୁଁ ଏଠୁ ଚାଲି ଯାଉଛି। ଆଉ ଦେଖିବ, ଏଠୁ ଚାଲି ଯାଇ ମୁଁ ନିଶ୍ଚୟ ଆତ୍ମହତ୍ୟା କରିଦେବି। ଦେଖିବ, ସେ ଝରଣା ଉପରକୁ ଚଢ଼ି, ସେ ଝରଣା ଉପରୁ ଡେଇଁ ମୁଁ ନିଶ୍ଚୟ ଆତ୍ମହତ୍ୟା କରିଦେବି। ତାହେଲେ ମୁଁ ଯାଉଛି।
ଏ ଅଞ୍ଜଳି, ଆଲୋ ଏ, ତମେ ଯଦି ଆତ୍ମହତ୍ୟା କରି ବସିବ ମୁଁ କାହା ପାଇଁ ବଞ୍ଚିବି କହିଲ? ଅଞ୍ଜଳି, ମୁଁ ତୁମକୁ ସତରେ ଭଲ ପାଉଛି। ମୁଁ ତୁମକୁ ଟିକେ ଥଟ୍ଟା କରୁଥିଲି ଲୋ।
ସତରେ ସାଥୀ, ତମେ ମତେ ସତରେ ଭଲ ପାଉଛ? ଜାଣିଛ ସାଥୀ, ଆମ ଦି ଜଣଙ୍କ ପ୍ରେମ ଏମିତି ହବ, ଯୋଉ ପ୍ରେମକୁ ଦେଖିଲେ ସେ ଜହ୍ନ ଗୀତ ଗାଉଥିବ, ଯୋଉ ପ୍ରେମକୁ ଦେଖିଲେ ସେ ତାରାମାନେ ନାଚି ଉଠୁଥିବେ।
କେମିତି?
ଆଉ ଜାଣିଛ କେମିତି ହେଇଥିବ?
କେମିତି?
ହଁ, ସାଥିରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥିରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ଜହ୍ନ ଗାଉଥିବ, ତାରା ନାଚୁଥିବ, ଜହ୍ନ ଗାଉଥିବ, ତାରା ନାଚୁଥିବ, ଦେଖିଏ ମିଲନ ଗୀତି। ସାଥିରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥିରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ଉପବନେ କୋଇଲିର ଗୁଞ୍ଜନ, ବହୁଦିନ ସତ ହେଲା ସପନ। ହଁ, ତୁମେ ବାଦଲ ମୁଁ ତୁମ ଶ୍ରାବଣୀ, ଯୁଗେ ଯୁଗେ ଥିବ ଆମ ରୋଷଣୀ। ଜହ୍ନ ଆଲୁଅରେ ତାରକା ମେଲରେ, ଜହ୍ନ ଆଲୁଅରେ ତାରକା ମେଲରେ, ଲେଖିଦେବା ନୂଆ ଗୀତି। ସାଥିରେ ସାଥୀ,
ସବୁ ମିଛ। ଏ ରାଜ୍ୟବାସୀ ଯାହା କହୁଛନ୍ତି ସବୁ ମିଛ। ହଁ, ସବୁ ମିଛ। ଆଉ କାଦମ୍ବରୀ ଆଉ ସେନାପତିର ଗୁପ୍ତ ପ୍ରେମ ଚାଲିଛି? ନା ନା, ଏସବୁ ମିଛ। ଆଉ ଏହା ଯଦି ସତ୍ୟ ହେଇଥାଏ, ତାହେଲେ ମୁଁ କାହାରିକୁ ମଧ୍ୟ ଛାଡ଼ିବିନି, ଉପଯୁକ୍ତ ଦଣ୍ଡରେ ଦଣ୍ଡିତ କରିବି। ହଁ, ମୁଁ ଏବେ କଣ କରିବି? ରାଣୀ ହଂସପୁରକୁ ଯାଇ ରାଣୀ ପଲଙ୍କରେ ଶୋଇବାର ଅଭିନୟ କରିବି। ହଁ, ମୁଁ ସେଇଠି ଯାଇ ଜଗିକି ରହିବି, ଦେଖିବି କାଲିଶଙ୍କର ଆଉ କାଦମ୍ବରୀର ଗୁପ୍ତ ପ୍ରେମ ଚାଲିଛି ନା କଣ। ହଁ, ମୁଁ ବିଳମ୍ବ ନ କରି ଏଇଠି ଶୋଇବାର ଅଭିନୟ କରି ଜଗିକି ରହିବି।
ଆଉ କି ସୁବର୍ଣ୍ଣ ସୁଯୋଗ! ରାଣୀ ହଂସପୁର ଆଜି ଶୂନଶାନ ଜଣା ପଡୁଛି। ଲାଗୁଛି ଏ ସମୟରେ ମହାରାଣୀ କାଦମ୍ବରୀ ଛଡ଼ା ଆଉ କେହି ବି ନଥିବେ। ଚାହେଁ ଟିକେ ସାକ୍ଷାତ କରେ। ଏଇ ତ, ଆରେ ଏଇ ତ ପଲଙ୍କରେ ମହାରାଣୀ କାଦମ୍ବରୀ ମତେ ଦେଖି ଶୟନ କରୁଛି। ଆରେ ଉଠ ପ୍ରିୟେ, ଆରେ ଉଠ। ଏଇ ଦେଖ ତୁମ ସ୍ୱପ୍ନରେ ତୁମ ପ୍ରେମିକ ପ୍ରବର ସେନାପତି କାଲିଶଙ୍କର। ଆରେ ଉଠ ପ୍ରିୟେ, ଉଠ। ମୁଁ ଆଉ ଧୈର୍ଯ୍ୟ ଧରି ପାରୁନାହିଁ ପ୍ରିୟେ, ମୁଁ ଆଉ ଧୈର୍ଯ୍ୟ ଧରି ପାରୁନାହିଁ। ଉଠ ଗୋ, ଉଠ ଗୋ ସଜ ପଙ୍କଜ ମୁଖୀ, ଉଠ ଗୋ ସଜ ପଙ୍କଜ ମୁଖୀ, ତୋ ପାଇଁ ରେ ଧନ ଯିବ ଏ ଜୀବନ, ତୋ ପାଇଁ ରେ ଧନ ଯିବ ଏ ଜୀବନ, ସେ ଯିବ ପରାଣ ଯାହାର ଭୁଖୀ। ଉଠ ଗୋ ସଜ ପଙ୍କଜ ମୁଖୀ, ଉଠ ଗୋ। ଆଶା ରଖି ଆସିଛି ମୁହିଁ, ଆଶା ମୋର ନ ଭାଙ୍ଗ ସହି। ଆଶା ରଖି ଆସିଛି ମୁହିଁ, ଆଶା ମୋର ନ ଭାଙ୍ଗ ସହି। ପିନ୍ଧୁଛି ମଦନ କର ପ୍ରୀତି ଦାନ, ପିନ୍ଧୁଛି ମଦନ କର ପ୍ରୀତି ଦାନ, ପିଣ୍ଡୁ ଚାଲି ଯାଏ ପରାଣ ପକ୍ଷୀ। ଉଠ ଗୋ ସଜ
ପଙ୍କଜମୁଖୀ ଉଠ ଗୋ। ଉଠ ପ୍ରିୟ, ଉଠ। ମୁଁ ଆଉ ଧୈର୍ଯ୍ୟ ଧରି ପାରୁନାହିଁ ପ୍ରିୟ, ମୁଁ ଆଉ ଧୈର୍ଯ୍ୟ ଧରି ପାରୁନାହିଁ। ତୁମେ ତୁମ କୂଳକୁ ହସି ହସି ଟାଣି ନେଇଯାଅ ପ୍ରିୟ, ତୁମେ ହସି ହସି ତୁମେ ଟାଣି ନେଇଯାଅ।
ରେ ମୂର୍ଖ କାଳିଶଙ୍କର, ମୁଁ ତୋ ପ୍ରେମିକା କାଦମ୍ବରୀ ନୁହେଁ, ମୁଁ ତୋର ଅନ୍ନଦାତା ମହାରାଜ କର୍ଣ୍ଣ କେଶରୀ।
ମହାରାଜ ଆପଣ? ମୋର ଭୁଲ ହୋଇଯାଇଛି ମହାରାଜ, ମୋର ଭୁଲ ହୋଇଯାଇଛି।
ଛି!
ଆପଣ ମତେ କ୍ଷମା କରିବେ ମହାରାଜ, ଆପଣ ମତେ କ୍ଷମା କରିବେ।
ଛି, ତୁ ଏତେ ତଳକୁ ଖସି ଯାଇପାରୁ? ମୋର ଖାଇ ମୋର ଭାତ ଥାଳିରେ ଧୂଳି ଫିଙ୍ଗିଛୁ, ଆଉ ପୁଣି କ୍ଷମା ଭିକ୍ଷା କରୁଛୁ? କଦାପି ନୁହେଁ। ଆଜି ତୋତେ ଏଇଠି ମୃତ୍ୟୁ ଦଣ୍ଡରେ ଦଣ୍ଡିତ କରିବି। ହଁ, ଏଇ ଖଡଗରେ ତୋର ମୁଣ୍ଡ ଗଣ୍ଡି ଅଲଗା କରିଦେବି।
ମହାରାଜ,
ସୁମରଣା କର ତୋର ଇଷ୍ଟ ଦେବତାକୁ ଶେଷ ଥର ପାଇଁ। ରକ୍ଷା ନାହିଁ ରେ ପାପି ଦୁରାଚାର, ରକ୍ଷା ନାହିଁ ରେ ପାପି ଦୁରାଚାର, ମୃତ୍ୟୁ ହୋଇବ ଆଜି ତୋହର, ରକ୍ଷା ନାହିଁ ରେ ପାପି ଦୁରାଚାର।
ମହାରାଜ, ମୋର ଭୁଲ ହୋଇଯାଇଛି ମହାରାଜ, ମତେ କ୍ଷମା।
କଦାପି ନୁହେଁ। ମୋହର ଖାଇଣ ତୁ ହିଁ ମୋର କୂଟ କଲୁ, ମହାରାଣୀକୁ ଯେ ପ୍ରେମ ଜାଲେ ଫସାଇଲୁ, ଜାଣି ଜାଣି ମରଣକୁ ସ୍ୱାଗତ କରିଲୁ, ଆଜି ଯିବୁ ତୁହି ଯମପୁର, ରକ୍ଷା ନାହିଁ ରେ ପାପି ଦୁରାଚାର।
ମହାରାଜ, ଏସ୍ ରାଜା କର୍ଣ୍ଣକେଶରୀ, ମରିବି ତ ମରିବି, ବୀର ହୋଇ ଭୀରୁ ବୋଲି ମରିବି କାହିଁକି? ଯଦି ମାରିବାକୁ ଚାହଁ ତାହେଲେ ମୋ ସହିତ ଯୁଦ୍ଧ କରି ପ୍ରତିଶୋଧ ନେଇପାରୁ।
ତୁ ପୁଣି କରିବୁ ମୋ ସହିତ ଯୁଦ୍ଧ? ତୁ ଭୁଲି ଜାନି ମୂର୍ଖ, ମୁଁ ହେଉଛି ଏ ରାଜ୍ୟର ରାଜା କର୍ଣ୍ଣ କେଶରୀ। ତେବେ ଠିକ ଅଛି, ତୋର ଏଇ ଶେଷ ଇଚ୍ଛା ମଧ୍ୟ ମୁଁ ପୂରଣ କରିଦେଉଛି। ତେବେ ପ୍ରସ୍ତୁତ ହୋଇଯା ତୋ ମୃତ୍ୟୁ ପାଇଁ।
ଠିକ ଅଛି।
କଣ ହେଲା ବୀର କାଳିଶଙ୍କର? ମୋ ସହିତ ପୁଣି ଶକ୍ତିର ପରୀକ୍ଷା? ଦେଖିଲୁ ତ ମୂର୍ଖ, ବର୍ତ୍ତମାନ ତୁ ପରାସ୍ତ ହେଇସାରିଛୁ, ଆଉ ତତେ ଏବେ ତୋ ମୃତ୍ୟୁ ଠାରୁ କେହି ମଧ୍ୟ ଦୂରେଇ ରଖିପାରିବେନି। ଆଉ ଦେଖ ମୂର୍ଖ, ତୋ ସମ୍ମୁଖରେ ତୋ ମୃତ୍ୟୁ ଉପସ୍ଥିତ ମରିବା ପାଇଁ ପ୍ରସ୍ତୁତ ହେଇଯା। କାଦମ୍ବରୀ, କାଦମ୍ବରୀ, ତମେ?
ହଁ, ମୁଁ ମହାରାଣୀ କାଦମ୍ବରୀ, ଆଉ ତମେ ହେଉଛ ମୂର୍ଖ ରାଜା। ଆରେ ତମେ ପରା ମୋ ପ୍ରେମିକକୁ ମାରିବାକୁ ବସିଥିଲ, ଆଉ କଣ ମୁଁ ତୁମକୁ ଛାଡ଼ିଦେବି?
କାଦମ୍ବରୀ, ଆରେ ତମେ ଏମିତି ପାପ କାର୍ଯ୍ୟ କରନି। ତୁମକୁ ହାତ ଯୋଡୁଛି କାଦମ୍ବରୀ, ମୁଁ ତୁମକୁ ହାତ ଯୋଡୁଛି। କହିବ ଯଦି ମୁଁ ତୁମ ଗୋଡ଼ ତଲେ ମଧ୍ୟ ପଡ଼ିଯିବି। ତମେ ଏ ପାପୀ ମୂର୍ଖ ସେନାପତିର ପ୍ରଲୋଭନରେ ପଡ଼ି ଆଜି ମୋର ଜୀବନ ନେବାକୁ ବସିଛ ନା? ନାଇଁ କାଦମ୍ବରୀ, ନାଇଁ, ତମେ ଏମିତି ପାପ କାର୍ଯ୍ୟ କରନି କାଦମ୍ବରୀ, ତମେ ଏମିତି ପାପ କାର୍ଯ୍ୟ କରନି।
ନାଇଁ ରାଜା ନାଇଁ, ତାହା କଦାପି ହେଇପାରିବନି। ଆରେ ତମେ ପରା ମୋ ପ୍ରେମିକକୁ ମାରିବାକୁ ବସିଥିଲ, କିନ୍ତୁ ମରିବ ଏବେ ତମେ ରାଜା, ତମେ।
ଆଲୋ ଏ କାଦମ୍ବରୀ, ଆରେ ମୁଁ ପରା ତମ ସ୍ୱାମୀ, ଆଉ ସ୍ୱାମୀ ହଉଛି ଦେବତା ସମାନ। ସ୍ୱାମୀଙ୍କୁ ପୁରାଣରେ ପତି ପରମେଶ୍ୱର ବୋଲି କୁହାଯାଇଛି। ତମେ ଏମିତି ପାପ କାର୍ଯ୍ୟ କରନି, ଏମିତି ପାପ କାର୍ଯ୍ୟ କରନି କାଦମ୍ବରୀ।
ଚୁପ୍ କର ରାଜା, ବହୁତ ବଡ଼ ବଡ଼ କଥା କହି ଯାଉଛୁ। ସେନାପତି ବୀର, ଆରେ ଦେଖୁଛ କାହିଁକି? ଏ ବୃଦ୍ଧ ରାଜାଟାକୁ ଆଜି ଆମେ ସଜେଇ ଦେବା ଦାଣ୍ଡର ଭିକାରୀ।
ଭିକାରୀ। ଏବେ ତୋ କଥା କେହି ଶୁଣିବେନି ମହାରାଜା। ସେ ମହାରାଣୀ ତୋର ନୁହେଁ, ସେ ହଉଛି ବର୍ତ୍ତମାନ ମୋର।
ବାह ବାह କାଦମ୍ବରୀ ବାହ, ଧନ୍ୟ ତୁମେ ଆଉ ଧନ୍ୟ ତୁମ ନାରୀପଣ। ଏ ଦୁନିଆର ମା, ମାଉସୀ, ବାପା, ଭାଇ ସମସ୍ତେ ଦେଖ, ଆଖି ଖୋଲି ଖୋଲି ଦେଖ, ଏମିତି ସ୍ତ୍ରୀ କେବେ କିଏ ଦେଖିଛ? ଦେଖିନି ନା? ତାହେଲେ ଆଜି ଦେଖ, ଏ ହେଉଛି ମୋ ସ୍ତ୍ରୀ କାଦମ୍ବରୀ। କାଦମ୍ବରୀ ନୁହଁ, ମହାରାଣୀ କାଦମ୍ବରୀ। ଆଜି ତା ପ୍ରେମିକ ସହିତ ମିଶି ମୋର ଜୀବନ ନେବାକୁ ବସିଛି। ଆଲୋ ଏ କାଦମ୍ବରୀ, ଆରେ ମୁଁ ତୁମକୁ ଦ୍ୱିତୀୟ ବିବାହ କରିଥିଲି, ଏ ଘରକୁ ଘରଣୀ କରି ଆଣିଥିଲି, ହେଲେ ତମେ ଘରଣୀ ନୁହଁ, ତମେ ଗୋଟିଏ କାଲ ନାଗୁଣୀ। ହଁ, ଘରଣୀ ନୁହେଁ, ତୁ କାଲ ନାଗୁଣୀ।
ନାରୀ ତୋର କେତେ ରୂପ, କେତେ ଯେ ମହିମା, ଜନନୀ ଭଗିନୀ ଜୟା କେତେ ତୋ ଚଳନା।
କୁହୁକିନି, କେବେ ମାୟାବିନୀ, କେବେ କଳଙ୍କିନୀ, କୋମଳ ହୃଦୟ ତୋର ହେଲା ଲୋ ପାଷାଣୀ। ହରଣୀ ନୁହେଁ ତୁ କାଳ ନାଗୁଣୀ, ହରଣୀ ନୁହେଁ ତୁ କାଳ ନାଗୁଣୀ, ହରଣୀ ନୁହେଁ ତୁ କାଳ ନାଗୁଣୀ, ହରଣୀ ନୁହେଁ ତୁ କାଳ ନାଗୁଣୀ।
ତୁମେ ଠିକ କହୁଛ ରାଜା, ମୁଁ ନାରୀ ନୁହଁ, ମୁଁ ହେଉଛି ବିଷଧରୀ ନାଗୁଣୀ। ଆଉ ଏଇ ନାଗୁଣୀର ବିଷ ଏତେ ପ୍ରଖର ଯେ ମୁଁ ଥରେ ଦଂଶିବି ମାନେ ନା ତୁ ମରିପାରିବୁ ନା ବଞ୍ଚି ପାରିବୁ। ଦେଖ, ଆଜି କର୍ଣ୍ଣାଟ ଦେଶର ରାଜା ରାଜେଶ୍ୱର ଧରାଶାୟୀ। ଏହା ଦେଖି ମୋର ଛାତିଟା ଫାଟି ଯାଉଛି, ଆଖିରୁ ଲୁହଟା ଗଳି ଯାଉଛି। ପ୍ରିୟ ସେନାପତି ବୀର, ଦେଖୁଛ କାହିଁକି? ଆଜି ସଜେଇଦେବା ଏ ବୃଦ୍ଧ ରାଜାଟାକୁ ଏଇ ଦାଣ୍ଡରେ, ଏଇ ଦାଣ୍ଡରେ ମହାଭିକାରୀ। ହଁ ମୂର୍ଖ ରାଜା, ତୁ ନଗ୍ରେ ନଗ୍ରେ ବାର ଦ୍ୱାରେ ହାତ ପତେଇ ଭିକ ମାଗିବୁ। ହଁ, ତୁ ହେଇଯିବୁ ଆଜିଠାରୁ ବଡ଼ ଦାଣ୍ଡର ବଡ଼ ଭିକାରୀ। ଆଉ ଗୋଟେ କଥା ଶୁଣିଯା, ତୋ ପୁଅ ଜୟନ୍ତ କଣ ଭୁଲ କରିଥିଲା? ଆରେ ମୋରି ଚକ୍ରାନ୍ତରେ ତୁମେ ନିଜ ନିଜ ପୁଅକୁ ତୁମେ ମୃତ୍ୟୁ ମୁଖକୁ ଠେଲି ଦେଲ। ଆରେ ଦେଖୁଛ କାହିଁକି ସେନାପତି ବୀର? ଆରେ ସେ ଭିକ୍ଷା ଥାଳିଟା ନେଇକି ରାଜା ହସ୍ତରେ ବଢେଇ ଦେବା। ନେଇ ଆସ ଭିକ୍ଷା ଥାଳିଟା।
ଠିକ ଅଛି ମହାରାଣୀ।
ହେଲେ ଶୁଣ ମୂର୍ଖ ରାଜା, ଆଜିଠାରୁ ତୁ ହେଲୁ ଦାଣ୍ଡର ବଡ଼ ଭିକାରୀ। ଆଉ ଗୋଟେ କଥା ଶୁଣ, ମୁଁ ଏ ରାଜ୍ୟରେ ଥିବା ପର୍ଯ୍ୟନ୍ତ ଏ ରାଜ୍ୟରେ ତୁ ଭିକ ମାଗି ପାରିବୁନି, ଅନ୍ୟ ରାଜ୍ୟରେ ଯାଇକି ଭିକ ମାଗିବୁ। ଏଇ ନେ ପୁଟୁଳି, ଏ ପୁଟୁଳି ଧରିକି ନକ୍ରେ ନକ୍ରେ ବାର ଦ୍ୱାରେ ହାତ ପତେଇ ଭିକ ମାଗିବୁ, ଭିକ। ଯେମିତିକି ଜଗନ୍ନାଥ ବଳଭଦ୍ର ଦାଣ୍ଡରେ ଭିକ ମାଗିଥିଲେ, ଠିକ ଛିଣ୍ଡା ବସ୍ତ୍ର ପିନ୍ଧି ଭଙ୍ଗା ଛତା ଧରି ନଗ୍ରେ ନଗ୍ରେ ବାର ଦ୍ୱାରେ ହାତ ପତେଇ ଭିକ।
ଘରଣୀ ନୁହେଁ ତୁ କାଳ ନାଗୁଣୀ, ଘରଣୀ ନୁହେଁ ତୁ କାଳ ନାଗୁଣୀ, ଘରଣୀ ନୁହେଁ ତୁ କାଳ ନାଗୁଣୀ, ଘରଣୀ ନୁହେଁ ତୁ କାଳ ନାଗୁଣୀ।
ଶୁଣି ପାରିଲୁ ତ ରାଜା କର୍ଣ୍ଣକେଶରୀ? ଶୁଣି ପାରିଲୁ ତ ମହାରାଣୀ କଣ କହି ଚାଲିଗଲେ? ରାଜାଙ୍କୁ ବାହାରେ ଫିଙ୍ଗି ଦିଅ। ହେଲେ ମୁଁ ଚାହୁଁନାହିଁ ରାଜା, ତତେ ମୁଁ ଛୁଇଁବାକୁ ବି ଚାହୁଁନାହିଁ। ତୁ ଏ ରାଜ୍ୟ ଛାଡ଼ି ଚାଲିଯା। ହଁ, ଗଲାବେଳେ ଏ କଥାଟା କହି ଶୁଣିକି ଯା, ତୋ ପୁଅ ଜୟନ୍ତ ଆମେ ଏମିତି କୂଟ ଚକ୍ରାନ୍ତ କରିଲୁନି, ସେ ଆଜି ଉପରେ ଥାଇ ପିତା ପିତା ବୋଲି ଡାକୁଛି। ଆସୁଛି ରାଜା କର୍ଣ୍ଣକେଶରୀ, ତୁ ହେଇଗଲୁ ବଡ଼ ଦାଣ୍ଡର ବଡ଼ ଭିକାରୀ।
ବାह ବାହ ରେ ଦୁନିଆ ବାହ! ଏ ସଂସାରରେ ଏମିତି ଲୋକ ମଧ୍ୟ ଅଛନ୍ତି। ମୋର ସ୍ତ୍ରୀ ମୋର ନୁହଁ, ମୋର ରାଜ୍ୟ ମଧ୍ୟ ମୋର ନୁହଁ। ହେଲେ ମୋର ସ୍ତ୍ରୀ ରାଜ୍ୟ କିଛି ଦରକାର ନାହିଁ। ମୋର ସ୍ତ୍ରୀ ରାଜ୍ୟ କିଛି ବି ଦରକାର ନାହିଁ। ଏ ପାପୀମାନେ ମୋ ପୁଅକୁ ଦୋଷୀ ସଜେଇ ଜୀବନରୁ ମାରିଦେଲେ। ବାପା ଜୟନ୍ତ, କୋଉଠି ଅଛୁ ବାପା? ପଦ୍ମା, ମତେ କ୍ଷମା କରିଦିଅ ପଦ୍ମା। ମୁଁ ଆମ ପୁଅକୁ ଭୁଲ ବୁଝି ଜୀବନରୁ ମାରି ଦେଇଛି ପଦ୍ମା, ଜୀବନରୁ ମାରି ଦେଇଛି। ହେଲେ ମୁଁ ବି ତମ ପାଖକୁ ଆସୁଛି ପଦ୍ମା, ମୁଁ ବି ତମ ପାଖକୁ ଆସୁଛି। ଆଉ ତମେ ମତେ ସେଇଠି ଦଣ୍ଡ ଦବ, ଆଉ ମୁଁ ମଥା ପାତି ସବୁ ଦଣ୍ଡ ଭୋଗି ନେବି ପଦ୍ମା, ମୁଁ ମଥା ପାତି ସବୁ ଦଣ୍ଡ ଭୋଗି ନେବି। ଆରେ ଏ ପାପୀମାନେ, ମତେ ଏମିତି ଅଧମରା କରି କାହିଁ ଛାଡ଼ିଗଲ? ଆରେ ମତେ ଜୀବନରୁ ମାରି ଦେଇ ଯାଅ ରେ। ଆରେ ମୋ ଜୀବନଟା ଶେଷ କରିଦେଇ ଯାଅ। ମୁଁ ଏମିତି ଜୀବନ ନେଇ କୋଉଠିକି ଯିବି? କଣ ଖାଇବି? ମତେ ଖାଇବାକୁ କିଏ ଦବ? ମତେ ଖାଇବାକୁ କିଏ ଦବ? ହଁ, ମୁଁ ତ ଏ ରାଜ୍ୟର ରାଜା କର୍ଣ୍ଣକେଶରୀ। ଏ ରାଜ୍ୟବାସୀଙ୍କ ପାଇଁ ମୋ ଜୀବନଟା ସର୍ବଦା ଉତ୍ସର୍ଗ କରିଦେଇଥିଲି। ଆଜି ମୋର ଏଇ ଦୁଃଖ ସମୟରେ ମୋ ରାଜ୍ୟବାସୀ ମୋତେ ନିଶ୍ଚୟ ସାହାଯ୍ୟ କରିବେ। ହଁ, ନିଶ୍ଚୟ ସାହାଯ୍ୟ କରିବେ। ଏ ମା, ମାଉସୀ, ବାପା, ଭାଇ, ମୁଁ ହେଉଛି ଏ ରାଜ୍ୟର ରାଜା କର୍ଣ୍ଣକେଶରୀ। ଆଜି ମୋର ସ୍ତ୍ରୀ ମୋର ଏମିତି ପରିସ୍ଥିତି କରିଦେଇଛି, ମୁଁ ବାଧ୍ୟ ହୋଇ ତମ ଆଗରେ ହାତ ପାତି ଭିକ ମାଗୁଛି ଲୋ ମା। ମୁଁ ବାଧ୍ୟ ହୋଇ ହାତ ପାତି ଭିକ ମାଗୁଛି। ଭିକ୍ଷା ମୁଠେ ଦିଅ ଜନନୀ, ଭିକ୍ଷା ମାଗେ ଭିକାରୀ। ରାଜା ଆଉ ନୁହେଁ ମୁହିଁ ଗୋ, ହେଲା ଭାଗ୍ୟ ଭଗାରୀ। ଦିଅ ମା, ଭିକ୍ଷା ମୁଠେ ଦିଅ ମା।
ଭିକ୍ଷା ମୁଠେ ଦିଅ। ମୁଁ ଆଜି ଦାଣ୍ଡର ଭିକାରୀ, ଦୟା କର ହେ ଭାଇ। ବବ୍ରୁର ଲେଖନ ଏଇ ତ, ଅନ୍ୟଥା ହୋଇ ନାହିଁ।
ହେ ମୂର୍ଖ ରାଜା, ମୁଁ ତତେ କହିଥିଲି ନା ମୋ ରାଜ୍ୟରେ ତୁ ଭିକ ମାଗି ପାରିବୁନି ବୋଲି, ହେଲେ କାହିଁକି ମୋ ରାଜ୍ୟରେ ଭିକ ମାଗୁଛୁ? ହାଁ, କାହିଁକି ମୋ ରାଜ୍ୟରେ ଭିକ ମାଗୁଛୁ? ଆରେ ତତେ ପୁରା କହିଥିଲି ଅନ୍ୟ ରାଜ୍ୟରେ ଭିକ ମାଗୁ ବୋଲି, ହେଲେ ମୋ ରାଜ୍ୟରେ କାହିଁକି ଭିକ ମାଗୁଛୁ? ତୋ ଭିକ୍ଷା ତାଲିକୁ ଆଉ ଦେଇଦେ ମୋ ହସ୍ତରେ ଦେ, ଅନ୍ୟ ରାଜ୍ୟରେ ଯାଇକି ଭିକ ମାଗ, ହେଲେ ମୋ ରାଜ୍ୟରେ ତତେ ମନା।
ଆଲୋ ଏ କାଦମ୍ବରୀ, ଆଉ କେତେ ଶାସ୍ତି ଦେଲା ପରେ ତମ ମନଟା ଶାନ୍ତି ହେବ କହିଲ? ମୋ ରାଜ୍ୟବାସୀ ମୋତେ କିଛି ଖାଇବାକୁ ଦେଇଥିଲେ, ତାହା ମଧ୍ୟ ଛଡ଼େଇ ନେଇଗଲ। ଭାଗ୍ୟ ବିଡ଼ମ୍ବନା ଆଡ଼ରେ ଆଜି ରାଜା ଭିକାରୀ, ଦୟା କର ମା ମାଉସୀ, ମୋର ଘେନ ଗୁହାରି।
ହଦମ। ସବୁ କାମ ସରିଲା, ରାଜା ପୁଅ ମଲା, ଶେଷରେ ରାଜା ବି ଗଲା। ହେଲେ ରାଜା ହେବ କିଏ? ଆମ ସେନାପତି ବାବୁ, ସିଏ ତ କାଦମ୍ବରୀ ସାଙ୍ଗେ ସେଟିଂ। ଆଉ ଆମ ଫେଲୁ ବାବୁ, ସେ ତ ଅଞ୍ଜଳି ପଛରେ ପଡ଼ିଛନ୍ତି, ସେ ବି ଧୀରେ ଧୀରେ ସକ୍ସେସ୍ ହେଇଯିବ। ହେଲେ ବାକି ରହିଲା କିଏ? ସଲା ମୁଁ। ମୋ ସ୍ତ୍ରୀ ମରିଗଲା ପରେ ମୋତେ ଆଉ କିଏ ପଚାରୁ ନାହାନ୍ତି। କ'ଣ କରିବା? ମୋ ବୟସ କେତେ କି? 50 ନା 55। କିଏ ବି ମୋତେ ପଚାରୁ ନାହାନ୍ତି। ମୁଁ ଆଉ ବ୍ୟବହାର ହେଇପାରୁନାହିଁ ରେ ବାପା। ନା, ଯେମିତି ହଉ ମୁଁ ବି ଗୋଟେ ଖୋଜିବି ବ୍ୟବହାର କରିବା ପାଇଁ। ଯାଏ, ଏଇ ପଟରୁ ସେଇ ପଟ ଯାଇକି ଖୋଜେ।